ସୃଷ୍ଟି ହୋଇଥିବା ପ୍ଲାଷ୍ଟିକ ବ୍ରହ୍ମାଙ୍କଠାରୁ ଅମରତ୍ୱର ବରପ୍ରାପ୍ତ କରିଥିବା ଗୋଟିଏ ଦୈତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍, ପ୍ରେରଣାଦାୟିନୀ ମା ଭାରତୀ ତଥା ଏଠାରେ ଉପସ୍ଥିତ ଥିବା ଗୁରୁଜନ ବୃନ୍ଦଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ଆକୃତି ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀଗୁରୁଜୀ ନଗର, ଜେକେପୁରର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ପ୍ଲାଷ୍ଟିକ ପ୍ରଦୂଷଣ ଓ ଏହାର ନିୟନ୍ତ୍ରଣ ସମ୍ବନ୍ଧରେ କିଛି କହିବାକୁ ଯାଉଛି। କ୍ଷୀର, ଦଧି, ଘୃତ, ମଧୁ ଓ ଶର୍କରା ଆଦି ପଞ୍ଚ ଉପାଦାନକୁ ନେଇ ଯେପରି ପଞ୍ଚାମୃତର ସୃଷ୍ଟି, ଠିକ୍ ସେହିପରି ମାଟି, ପାଣି, ପବନ, ଉଦ୍ଭିଦ ଓ ପ୍ରାଣୀ ଜଗତର ସମାହାରରେ ପରିବେଶର ସୃଷ୍ଟି। ପରିବେଶକୁ ପ୍ରଦୂଷିତ କରୁଥିବା ଅନେକ ଗୁଡ଼ିଏ କାରଣ ମଧ୍ୟରୁ ପ୍ଲାଷ୍ଟିକ ହେଉଛି ଏକ ମୁଖ୍ୟ କାରଣ। ଏହା କାଚ ପରି ସ୍ୱଚ୍ଛ, ତୁଳା ପରି ନରମ, ତଳେ ପଡ଼ିଲେ ଭାଙ୍ଗେ ନାହିଁ କି ପାଣିରେ ଭିଜିଲେ ମଧ୍ୟ ଛିଣ୍ଡେ ନାହିଁ। ତେଣୁ ଏହାର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। କବି ରବୀନ୍ଦ୍ରନାଥ ଠାକୁର କହିଥିଲେ, ପ୍ରକୃତି ସହ ସମନ୍ୱୟରେ ବଞ୍ଚିବା ହିଁ ପ୍ରକୃତ ସଭ୍ୟତା। ଯେଉଁ ପ୍ଲାଷ୍ଟିକ ଦିନେ ମଣିଷର ସୁବିଧା ପାଇଁ ଉଦ୍ଭାବିତ ହୋଇଥିଲା, ଆଜି ସେହି ପ୍ଲାଷ୍ଟିକ ହିଁ ପରିବେଶର ସବୁଠାରୁ ବଡ଼ ଶତ୍ରୁ ପାଲଟି ଯାଇଛି। UNEP ଅନୁସାରେ ପୃଥିବୀରେ ପ୍ରତିବର୍ଷ ପ୍ରାୟ 400 ମିଲିୟନ ଟନ୍ର ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟି ହୁଏ। କିନ୍ତୁ ଦୁଃଖର କଥା ଏହା ଯେ ମାତ୍ର 9% ପ୍ଲାଷ୍ଟିକ ହିଁ ପୁନଃଚକ୍ରୀକରଣ ହୋଇପାରେ। ବାକି ସବୁ ପ୍ଲାଷ୍ଟିକ ଏଣେତେଣେ ପଡ଼ି ଆମ ପରିବେଶକୁ ପ୍ରଦୂଷିତ କରିଥାଏ। ପ୍ଲାଷ୍ଟିକରେ ଆଣ୍ଟିମୋନି, ବେଞ୍ଜିନ୍, ସୀସା, ଡାଇଅକ୍ସିନ୍ ଓ ଆଲୁମିନିୟମ ଭଳି ଅନେକ ପ୍ରକାରର ବିଷ ରହିଛି, ଯାହା ଜଳ, ସ୍ଥଳ ତଥା ବାୟୁମଣ୍ଡଳର ସମସ୍ତ ଜୀବଙ୍କ ପାଇଁ ଘାତକ ଅଟେ। ଏକ ସାଧାରଣ ପ୍ଲାଷ୍ଟିକ ବ୍ୟାଗ୍ ମାଟିରେ ସମ୍ପୂର୍ଣ୍ଣ ରୂପେ ମିଶିବା ପାଇଁ 500 ବର୍ଷରୁ ଅଧିକ ବର୍ଷ ସମୟ ନେଇଯାଇପାରେ। ପ୍ଲାଷ୍ଟିକ ମାଟିରେ ପଡ଼ିଲେ ମାଟିର ଉର୍ବରତା ହ୍ରାସ କରେ ତଥା ବର୍ଷା ଜଳ ଶୋଷଣ ପ୍ରକ୍ରିୟାରେ ବାଧା ଦେଇଥାଏ। ଜଳରେ ପଡ଼ିଲେ ଜଳଚର ଜୀବଙ୍କ ପାଇଁ ଘାତକ ସାଜେ ତଥା ଜଳ ପ୍ରଦୂଷଣ କରିଥାଏ। ଯେପରି ଏବେ ପ୍ରଶାନ୍ତ ମହାସାଗରର ଉତ୍ତର କେନ୍ଦ୍ର ଭାଗରେ ପ୍ରାୟ 80,000 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ ଜମା ହୋଇଛି ବୋଲି ଜଣାପଡ଼ିଛି ତଥା ପ୍ଲାଷ୍ଟିକକୁ ପୋଡ଼ିଲେ ବିଷାକ୍ତ ଗ୍ୟାସ୍ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ମନେ ରଖିବା ଉଚିତ ଯେ ଆମେ ପ୍ରତିବର୍ଷ ଜୁଲାଇ ମାସ 3 ତାରିଖକୁ ଆନ୍ତର୍ଜାତିକ ପ୍ଲାଷ୍ଟିକ ବ୍ୟାଗ୍ ମୁକ୍ତ ଦିବସ ରୂପେ ପାଳନ କରିଥାଉ। 2002 ମସିହାରେ ପ୍ରଥମ ରାଷ୍ଟ୍ର ଭାବେ ବାଂଲାଦେଶ ଆନୁଷ୍ଠାନିକ ରୂପରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିଦେଇଥିଲା। ପ୍ଲାଷ୍ଟିକର ପ୍ରଦୂଷଣ ଏପରି ଭାବେ ବଢ଼ି ଚାଲିଛି ଯେ 2030 ମସିହା ବେଳକୁ ପୃଥିବୀରେ ଗଛ କମ୍ ଏବଂ ପ୍ଲାଷ୍ଟିକର ପାହାଡ଼ ବେଶୀ ଦେଖାଦେଇପାରେ। ତେବେ ଏହି ସମସ୍ୟାର ସମାଧାନ କ'ଣ? ସମାଧାନ ଆମ ପାଖରେ ହିଁ ଅଛି। ଆସନ୍ତୁ ଆଜିଠାରୁ କେତୋଟି ସଂକଳ୍ପ ନେବା। ପ୍ଲାଷ୍ଟିକ ବ୍ୟାଗ୍ ବଦଳରେ କପଡ଼ା କିମ୍ବା ଜୁଟ୍ ବ୍ୟାଗ୍ର ବ୍ୟବହାର କରିବା। ପ୍ଲାଷ୍ଟିକର ବୋତଲ, କପ୍, ଠୋଲା ବଦଳରେ ଧାତବ କିମ୍ବା ମାଟିର ଉପଯୋଗ କରିବା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବା। ରିଡ୍ୟୁସ୍, ରିୟୁଜ୍ ଓ ରିସାଇକଲ୍ ଏହି ତିନୋଟି ନୀତିକୁ ଆପଣେଇବା। ପୁନଃଚକ୍ରୀକରଣ ଯୋଗ୍ୟ ପ୍ଲାଷ୍ଟିକକୁ ଏଣେତେଣେ ନ ଫୋପାଡ଼ି ପୁନଃଚକ୍ରଣ ପାଇଁ ନିର୍ଦ୍ଦିଷ୍ଟ ଲୋକଙ୍କୁ ଦେବା ଏବଂ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ସର୍ବୋପରି ଜନସାଧାରଣଙ୍କର ନିଷ୍ଠାପର ଉଦ୍ୟମ ତଥା ପ୍ରୟାସ ଜାରି ରହିଲେ ପୃଥିବୀ ପ୍ଲାଷ୍ଟିକ ପ୍ରଦୂଷଣ ମୁକ୍ତ ଦିନେ ନା ଦିନେ ନିଶ୍ଚୟ ହୋଇପାରିବ। ଏହି ଦିଗରେ ସମସ୍ତଙ୍କର ଆନ୍ତରିକତା ଏକାନ୍ତ ଆବଶ୍ୟକ। ତେବେ ଯାଇ ଗଠନ ହୋଇପାରିବ ପ୍ଲାଷ୍ଟିକ ମୁକ୍ତ ପରିବେଶ, ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ତଥା ପ୍ଲାଷ୍ଟିକ ମୁକ୍ତ ଭାରତ। Plastic gives a helpful hand. Plastics give a helpful hand, but they are polluting our land. But they are polluting our land. Jai Hind, Vande Utkal Janani.